Hello friends, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ସେମିତି ବହୁତ ଭଲରେ ଅଛି। ହେଲେ ଦେହ ମାନେ ମା ପିଲାଙ୍କର ଏମିତି ମାନେ ୟାର ଟିକେ, ତାର ଟିକେ, ମୋର ଟିକେ, ଏମିତି ହିଁ ମଝିରେ ମଝିରେ ଖରାପ ହେଇଯାଉଛି ଯେ ମୋତେ ହିଁ ବହୁତ ପ୍ରୋବ୍ଲେମ୍ ହିଁ ହେଉଛି। ସେଇଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଇଏ ସମୟ ଆସିକି ହେଇଥିଲା ସକାଳର 8ଟା ସମୟ ହେଇଥିଲା। ତ ମର୍ଣ୍ଣିଂରୁ ଭାତ ଆଉ ଡାଲି, ଏମିତି ଆଳୁ ଭଜା ହିଁ ଆଜି, କାହିଁକିନା ଗୋଡ଼ ହାତ ବିନ୍ଧା ହେଇକି ମୋତେ ବି ଜ୍ୱର ଆଜି ପୁଣି ମାନେ ରିଟର୍ଣ୍ଣ ହିଁ ଜ୍ୱରଟା ହେଇଯାଇଛି। ତ ସେଇଥିପାଇଁ ସକାଳୁ ଖାଲି ଆଗ ଗାଧୋଇ ନେଇଥିଲି, ଆଉ କିଛି ମାନେ ଘର କାମ ହିଁ ସାରିନଥିଲି। ତ ଏଠି ଦେଖନ୍ତୁ, ମୁଁ ଏବେ ଝିଅ ପାଇଁ ରୁଟି ହିଁ ବନାଉଛି ଆଉ ସେପଟେ ଆଳୁ ଭଜା, କାହିଁକିନା ସେ ରୁଟି ହିଁ ଆଳୁ ଭଜା ହିଁ ନେବ, ଆଉ କିଛି ହିଁ ନେବାକୁ ପସନ୍ଦ କରୁନି ସେ। ତ ମାନେ ମିକ୍ସ ଭଜା ହଉ କି ମିକ୍ସ ତରକାରୀ କିଛି ବି ଦେଲେ ସେ ନେବାକୁ ପସନ୍ଦ କରୁନି, ଖାଲି ଆଳୁ ଭଜା ହିଁ ତାକୁ ସବୁଠୁ ଭଲ। ଆଉ ଦେଖନ୍ତୁ, ସେ ଭାତ ଖାଇକି ଯିବ, କାହିଁକିନା ସେ 10ଟା ବେଳେ ସ୍କୁଲ ଯାଉଛି। ସେଇଥିପାଇଁ ତା ପାଇଁ ଭାତ ଆଉ ଡାଲି, ଆଳୁ ଭଜା ଏମିତି ସବୁ ବାଢ଼ି ନେଉଛି। ଟିଫିନ୍ ବି ତା'ର ପ୍ୟାକ୍ କରିଦେଲି। ଆଉ ୟା ପରେ ତାକୁ ଛାଡ଼ିକି ଆସିଲା ପରେ ମୁଁ ପୁଣି ମୋ ଘର କାମରେ ହିଁ ଲାଗିଯିବି। ଆଉ ଏଠି ଦେଖନ୍ତୁ, ଝିଅକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିଲିଣି। ତାପରେ ଘର ଧୁଆ ପୋଛା କିଛି ହେଇନଥିଲା ସକାଳୁ, ଖାଲି ସେମିତି ଯେମିତି କହିଲି କି ଗାଧୋଇଥିଲି। ତ ଦେଖନ୍ତୁ, ବାହାର ପଟଟା ସବୁ ଝାଡ଼ୁ କରିନେଲି, ତାପରେ ଧୋଇ ନେଲି। ବାହାର ପଟଟା ଆଗ ଧୋଇଲି କ'ଣ ପାଇଁ ନା, କାହିଁକିନା ଝାଡ଼ୁଟା ବାହାର ଆଡ଼େ ଚାରିଆଡ଼େ ଝାଡ଼ୁ କରିଥିଲି, ସେଇଥିପାଇଁ ବାହାର ପଟଟା ଧୋଇଦେଲି। ତାପରେ ଝାଡ଼ୁ ବି ଧୋଇ ହେଇଗଲା। ତାପରେ ଆସିଲି ଭିତରକୁ। ଆଉ ଦେଖନ୍ତୁ, ଏଇ ରୁମ୍କୁ ଡେଲି ହିଁ ଧୋଇବାକୁ ପଡ଼ୁଛି, କାହିଁକିନା ଯେଉଁ ବର୍ଷା ଟିକେ ଟିକେ ହେଉଛି ଏବେ ପୁଣି 2 ଦିନ ହେଲା ତ କମିଯାଇଛି, କିନ୍ତୁ ବାହାରକୁ ଯିବା ଆସିବା ହେଉଛି, ଗାଡ଼ି ହିଁ ସବୁବେଳେ। ତ ସେଇଥିପାଇଁ ମୋତେ ଏଇ ଘରକୁ ମୁଁ ଡେଲି ପୋଛି ନିଏ, କିନ୍ତୁ ମଝିରେ ମଝିରେ ଧୋଇ ନେଉଛି। ତ ଧୋଇ ସାରିବା ପରେ ଘରକୁ ପୋଛି ନେଲି, କାହିଁକିନା ଜଲ୍ଦି ଶୁଖିଯିବ ବୋଲି। ଆଉ ତାପରେ ଏଠି ଦେଖନ୍ତୁ, ଗାଧୋଇକି ପଳେଇ ଆସିଲି। ତାପରେ ଏଠି ମୁଁ ସବୁ କପଡ଼ାକୁ ନେଇକି ବାହାର ପଟେ ଶୁଖାଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ମାନେ ଏତେ ସବୁ ରହିଯାଇଥିଲା ନା ବର୍ଷା ଯୋଗୁଁ କପଡ଼ା, ତ ଶୁଖେଇବା ପାଇଁ ହିଁ ମୁଁ ଏଇ ଆଡ଼ଜଷ୍ଟମେଣ୍ଟ ତାରଟା ଟାଣିଛି। ଆଉ ମାନେ ଆଉ ଟାଣିବିନି, ଖୋଲିଦେବି ୟାକୁ ବି, କାହିଁକିନା ଘର ସାମ୍ନାରେ ହିଁ ଓହଳିକି ଅଛି। ସେଇଥିପାଇଁ ମୁଁ ଆଉ ଏ ଲୁହା ତାରକୁ ତ ଟାଣିକି ବାନ୍ଧି ପାରିବିନି, ସେଇଥିପାଇଁ ଯାହା ଯେତିକି ମୁଁ ଟାଣିକି ବାନ୍ଧିବା କଥା ବାନ୍ଧି ଦେଇଥିଲି। ତ ଦେଖନ୍ତୁ, ସବୁ କପଡ଼ାକୁ ଏମିତି ଶୁଖେଇ ନେବି। ଆଉ ୟା ପରେ ଯିବି ଠାକୁର ପୂଜା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଏଇଟା ହେଉଛି ଆମର ଦୁଆରଟା। ଲଗାତାର ବର୍ଷା ସକାଶେ ଶିଉଳି ହେଇଯାଇଛି, କେହି ବି ଖରାପ ଭାବିବେନି, କିନ୍ତୁ ମୋର ଡେଲି ହିଁ ଧୁଆ ପୋଛା ଆଉ ମାନେ ବ୍ଲିଚିଂ ପକେଇବି ଏଠି, କିନ୍ତୁ ମୋ ଦେହ ଖରାପ ଟିକେ ଏମିତି ଟାଇଫଏଡ଼୍ ୟା ପୂର୍ବରୁ ହେଇଯାଇଥିଲା। ପୁଣି ମୋତେ ମାନେ ପିଲାଙ୍କର ମାନେ ପୁଅର ଝିଅର ଏମିତି ଲଗାତାର ତ ହେଉଛି, ମେଡ଼ିକାଲ ଦୌଡ଼ୁଛି, ଆପଣମାନେ ଜାଣୁଥିବେ। ତ ସେଇଥିପାଇଁ ମୁଁ କିଛି ବ୍ଲିଚିଂ ପକେଇନି। ପକେଇକି ମୁଁ ସଫା କଲେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ଠାକୁର ବାସନକୁ କ୍ଲିନ୍ କରି ନେଉଛି। ଆଉ ଆଗ ଯିବି ଭିତରେ, ଠାକୁରଙ୍କୁ ଧୂପ ଦୀପ ସବୁ ଲଗେଇଦେବି, ଭୋଗ ଲଗେଇଦେବି। ତାପରେ ସେଠୁ ବାହାରେ ଚଉରା ପାଖରେ ନେଇକି ପୂଜା କରିକି ଆସିବି। ତ ଦେଖନ୍ତୁ, ଭିତର ଠାକୁରଙ୍କୁ ପୂଜା କରିନେଲି, ଆଉ ଏବେ ଯାଉଛି ବାହାର ଠାକୁରଙ୍କୁ ପୂଜା କରିବି।
Hello everyone, good morning, Jay Jagannath, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ସମୟ ଆସିକି ହେଇଗଲାଣି 10:30 ପ୍ଲସ୍, କିନ୍ତୁ ହେବନି 11ଟା ପାଖାପାଖି। ମୁଁ ଟାଇମ୍ ଦେଖିନି, ଅନ୍ଦାଜ ମୁଁ ଲଗେଇକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଝିଅ ଏବେ 9:30ରେ ଗଲା। ଆଉ ରୋଷେଇ ବୋଲେ ଆଜି ଭାତ, ଡାଲି, ଆଉ ଡାଲି ବୋଲେ ସବୁ ପରିବା ପକେଇକିନି ହରଡ଼ ଡାଲି ଏମିତି ସବୁ କରିଦେଇଛି, ଡାଲମା ଟାଇପ୍ର, ଆଉ ଆଳୁ ଭଜା, ଭାତ, ବାସ୍ ସେତିକି ଆଜି ଆମର ମେନୁ, ଆଉ କିଛି ନାହିଁ। କାହିଁକିନା ସକାଳୁ ପୁଅ ଯାଉଛି, ପୁଅକୁ ବି ଆଜି ରୁଟି ଆଳୁ ଭଜା ଦେଇଛି। ଆଉ ତାକୁ ରୁଟି, କ୍ଷୀର, ଚକୋ ଡ୍ରିଙ୍କ ଏମିତି ସବୁ ମିଶେଇକି ପାଉଡ଼ର ତାକୁ ଖୁଆଇକି ଛାଡ଼ିଛି। ଆଉ ଲଡ଼ୁ ନେଇଛି ସେ। ଆଉ ଝିଅକୁ କହିଲି ନେବା ପାଇଁ ଯେ ସେ ମନା କଲା। ତା ଦେହ ଆକ୍ଚୁଆଲି ବହୁତ ଖରାପ, ତାକୁ ଆଜି ଯଦି ହେବ ହସ୍ପିଟାଲ ନେବି। ତ ଚାଲନ୍ତୁ, ଆଉ ଏବେ ତ ରୋଷେଇ ସରିଗଲା ଆଉ ଝିଅକୁ ଛାଡ଼ି ସାରିଲା ପରେ ଆଜି ଗାଧୋଇଲି ଭଲ ବି, ମାନେ ସକାଳୁ ଗାଧୋଇ ସାରିଛି, କିନ୍ତୁ କ'ଣ ହେଇଛି ନା ଘର କାମ, ବାହାର ଆଡ଼ୁ ଧୁଆପୋଛା କିଛି କରିନଥିଲି। ଆଉ କାଲିର ପ୍ୟାଣ୍ଟ ସବୁ, ୟାଙ୍କର ସାର୍ଟ ସବୁ ସଫା କରିଥିଲି। ତ ଆଜି ତାକୁ ଏବେ ମାନେ ଭିତର ପଟେ ଦେଇଥିଲି, ବାହାର ପଟେ ଖରାରେ ଦେଲି। ଆଉ ଡେଲି ୱେୟାର୍ ଆମ ମା ପିଲାଙ୍କର ସବୁ ମେସିନ୍ରେ ସଫା ହେଉଛି ବର୍ତ୍ତମାନ। ତାକୁ ଆଉ ଥରେ ଧୋଇବି, ଧୋଇ ସାରିଲିଣି ଗୋଟେ ଥର, ତ ଆଉ ଥରେ ଧୋଇକି ସ୍ପିନ୍ କରିବି, ସେତକ ବି ବାକି ଅଛି କାମ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ଦିନ ସାରା ହେଉଛି ମୁଁ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ସୁଟ୍ କରିକି କିଛିଟା ମାନେ 8-9 ମିନିଟ୍ର ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ଡେଲି ୱେୟାର୍ରେ ପଡ଼ିଛି। ତାକୁ ଯାଉଛି ଧୋଇକି ସ୍ପିନ୍ କରିବି, ତାପରେ ଶୁଖେଇବି ୟାକୁ। ତ ଚାଲନ୍ତୁ ଧୋଇଦେବା ୟାକୁ। ତାକୁ ଧୋଇଦେବା। ଆଉ ଦେଖନ୍ତୁ, ଲୁଗାପଟା ଶୁଖେଇଦେଲି। ଆଉ ଏପଟେ ବି ଗୋଟେ ଆଲଣାରେ ଦୁଇଟା। ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ସେ ଯେଉଁ ଘାସ ହେଇଛି ଲତା ଲତା ଟାଇପ୍ର, ମୋ ପୁଅକୁ ମୋ ଝିଅ ଯେଉଁ ଚଉରା ମୂଳରେ ଘାସ ହେଇଛି ଲତା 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 ଟାଇପ୍ର, ମୋ ପୁଅକୁ ମୋ ଝିଅ କହୁଛନ୍ତି, ମାମା, ସେ ଘାସକୁ ଉପାଡ଼ନି, କାହିଁକିନା ସେ ଗୋଟେ ଶୋ ଟାଇପ୍ର ତଳକୁ ଲମ୍ବି ଲମ୍ବି ଆସୁଛି, ସୁନ୍ଦର ଦେଖାଯାଉଛି, ଥାଉ। ତ ସେଇଥିପାଇଁ ତାକୁ ଉପାଡ଼ୁନି। ଆଉ ଆଲୋଭେରା ଗଛ ମୋର ବହୁତ ସୁନ୍ଦର ବଢ଼ିଗଲା, ମାନେ ଝଙ୍କାଳିଆ ହେଇକି ମୋଟା ମୋଟା ହେଇକି ବହୁତ ସୁନ୍ଦର ହେଇଛି। ମୁଁ ଆଲୋଭେରା ଖଣ୍ଡେ ମାଗିଲେ ଲୋକମାନେ ଦେଉନଥିଲେ, ଥାଇକି କହିବେ ନା ହେଇନି ଆମର। ତ ମୋ ଆଲୋଭେରା ବହୁତ ହେଇଛି, ମୋତେ ଯିଏ ମାଗିଲେ ବି ମୁଁ ଦେଇଦେଉଛି। ତ ଚାଲନ୍ତୁ ଟିକେ ବସେ, ମାନେ ଭଲ ଲାଗୁନି, ଜ୍ୱର ମୋତେ ପୁଣି ଥରେ ଆଣିଲାଣି ମୋତେ ଲାଗୁଛି। ତ ଚାଲନ୍ତୁ। ଚାଟ୍ ଭାଇ ଦେଲେ।
Half half half.
ଟିକେ ଶୁଖିଯାଉ, ଟିକେ ଶୁଖିଯାଉ। ପାର୍ସଲ ନବା ଘରକୁ।
ତୁ ଖାଇକିନା ଯିବୁ ଯା, ନହେଲେ ଖାଆନି। ଗୋଡ଼ଟା ଘିଞ୍ଚୁଛି, ଏଇଟା ବେଶୀ ଘିଞ୍ଚୁଛି।
ତୋର ଗୋଡ଼ ମୋର ହାତ ଗୋଡ଼ ଦେହ।
ମୋର ମୁଣ୍ଡ ବଲଣ୍ଡା ହଁ, ଗୋଡ଼। ହଁ।
ଏବେ ଏଠି ସମୟ ଆସିକି ସନ୍ଧ୍ୟା 5:30 ହେଇଯାଇଥିଲା। ଝିଅ 4:30ରେ ସ୍କୁଲରୁ ଆସିବା ପରେ ତାପରେ ଆଜି ହସ୍ପିଟାଲ ନେଇକି ପିଲାମାନଙ୍କୁ ଯାଇଥିଲି, ହୋମିଓପାଥି କ୍ଲିନିକ୍। ତ ଆଜି ଲାଷ୍ଟ ମଙ୍ଗଳବାର ସେଠି ବନ୍ଦ ବୋଲି ମୁଁ ଜାଣିନଥିଲି, କାହିଁକିନା ଆମର ଏଲୋପାଥି ଦେଖା ହୁଏ, ହୋମିଓପାଥି ଦେଖା ହୁଏନି। ମଝିରେ ମଝିରେ କେତେବେଳେ କେମିତି ମୁଁ ଯାଏ, କିଛି ଆୟୁର୍ବେଦିକର କିଛି ବି ପ୍ରୋବ୍ଲେମ୍ ହେଲା ତ ସେଠିକି ଯାଏ। ତ ସେ ବନ୍ଦ ଥିଲା, ତ ଫେରି ଆସିଲୁ। ଆଉ ଆସିଲା ବେଳକୁ ବାଟରେ ସେଠି ପିଲାମାନେ ଚାଟ୍ ଖାଇଲେ। ଆଉ ମୁଁ କିଛି ବାଇଗଣ ଆଉ ଟମାଟୋ, କଞ୍ଚାଲଙ୍କା ଏମିତି କିଛି ପରିବା ନେଇକି ଆସିଲି, ଡାଳିମ୍ବ ପିଲାମାନଙ୍କ ପାଇଁ। ଆଉ ନେଇକି ଆସିଲା ପରେ ଘରକୁ ଫେରି ଆସିଲୁ, ତ ଡକ୍ଟର ସେ ମାନେ ହସ୍ପିଟାଲ ବନ୍ଦ ଥିଲା। ତ ଆସିଲା ପରେ ଏଠି ସବୁ କପଡ଼ା ଯାହା ବି ସଫା ହେଇକି ଶୁଖା ହେଇଥିଲା, ତ ତାକୁ ମୁଁ ଫୋଲ୍ଡ କରିନଥିଲି। ଆଉ ଆଜିର ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ହିଁ ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।